ଜବତ ହେଲା ମଣିଷ ମରା ଡିଜେ। ଯେଉଁ ଡିଜେ ସାଉଣ୍ଡ ଶୁଣି ଜଣେ ବ୍ୟକ୍ତିଙ୍କ ଚାଲିଯାଇଥିଲା ଜୀବନ, ଆଉ ସେହି ମଣିଷ ମରା କିଲର ଡିଜେ ଶକ୍ତିକୁ ଅନୁଗୋଳରୁ ଜବତ କରି ଆଣିଛି ତିଗିରିଆ ପୋଲିସ। ଶକ୍ତି ଡିଜେ ସାଉଣ୍ଡ ଏକ ବରଯାତ୍ରୀ ବିନା ପରମିଶନରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅତ୍ୟଧିକ ସାଉଣ୍ଡ ବଜାଇ ନାଚ ଗୀତ କରୁଥିବାରୁ ସେହି ରାସ୍ତା ଦେଇ ଲକ୍ଷ୍ମୀଧର ପରିବା ଆଣିବାକୁ ଯାଇଥିବା ବେଳେ ଅତ୍ୟଧିକ ସାଉଣ୍ଡ ଯୋଗୁଁ ତାଙ୍କର ହାର୍ଟ ଆଟାକରେ ଚାଲିଯାଇଥିଲା ଜୀବନ। ଆଉ ଶେଷରେ ଆଜି ଏହି ଡିଜେକୁ ଜବତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଡିଜେ ଶକ୍ତି ପରମିଶନ ନ ଆଣି ଜନଗହଳିପୂର୍ଣ୍ଣ ରାସ୍ତାରେ ଜୋରରେ ସାଉଣ୍ଡ ଲଗାଇଥିଲା, ଆଉ ହୃଦଘାତରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଥିଲା। ତେବେ ହୃଦଘାତରେ ଜୀବନ ଯାଇଥିବା ଡାକ୍ତର ସ୍ପଷ୍ଟ କରିଥିବା ବେଳେ ଗତକାଲି ଉତ୍ତ୍ୟକ୍ତ ଗ୍ରାମବାସୀ କଟକ ନରସିଂହପୁର ମୁଖ୍ୟ ରାସ୍ତାରେ ନୂଆପାଟଣା ହାଟ ଛକଠାରେ ଡିଜେକୁ ଗିରଫ ପ୍ରତିବାଦ କରି ରାସ୍ତା ଅବରୋଧ କରିଥିଲେ। ତେବେ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଓ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ସହାୟତା ଦାବିରେ ରାଜରାସ୍ତା ଅବରୋଧ କରାଯାଇଥିଲା। ତେବେ ତିଗିରିଆ ପୋଲିସରେ ଲିଖିତ ଅଭିଯୋଗ ପରେ ଆଜି ତିଗିରିଆ ପୋଲିସ ତତ୍ପରତା ଦେଖାଇ ଡିଜେ ଶକ୍ତିକୁ ଅନୁଗୋଳରୁ ଜବତ କରିଛି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।